ମେ ମାସ ଆରମ୍ଭ ସହିତ ବଙ୍ଗୋପସାଗରରେ ପାଗ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ବଢ଼ିଛି। ଆମେରିକା ସ୍ଥିତ ଆନ୍ତର୍ଜାତୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ଏକ ପୂର୍ବାନୁମାନ ଜାରି କରିଛି ଯେ ମେ 14ରୁ 16 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଗଠିତ ହେବାକୁ ଥିବା ଏକ ପାଗ ବ୍ୟବସ୍ଥା ଉପକୂଳ ଦିଗକୁ ଗତି କରିପାରେ। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଏହା ଓଡ଼ିଶା ଉପକୂଳକୁ ପ୍ରଭାବିତ କରିପାରିବା ସମ୍ଭାବନା ମଧ୍ୟ ଦର୍ଶାଯାଇଛି। ଏହା ସହିତ ବାୟୁ ଚାପର ପରିବର୍ତ୍ତନ ଦେଖି କେତେକ ଆକଳନରେ ଏହା ଶକ୍ତିଶାଳୀ ରୂପ ନେଇପାରିବ ନେଇ ଇଙ୍ଗିତ ମଧ୍ୟ ମିଳିଛି। ତଥାପି ଏହି ସମ୍ଭାବନାକୁ ଏବେ ବି ସତର୍କତା ସହିତ ଦେଖାଯାଉଛି। ଏପର୍ଯ୍ୟନ୍ତ ଅନ୍ୟ କୌଣସି ପ୍ରମୁଖ ପାଣିପାଗ ମଡେଲ ଏହିପରି ବାତ୍ୟା ସମ୍ଭାବନାକୁ ସ୍ପଷ୍ଟ ଭାବେ ସମର୍ଥନ କରିନାହାନ୍ତି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମଧ୍ୟ ଏନେଇ କୌଣସି ଅଧିକୃତ ସୂଚନା ଜାରି କରିନାହାନ୍ତି। ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ ବର୍ତ୍ତମାନ ବଙ୍ଗୋପସାଗରର ପରିସ୍ଥିତି ଲଘୁଚାପ ଗଠନ ପାଇଁ ଅନୁକୂଳ ରହିଛି, କିନ୍ତୁ ଏହାପରେ ବାତ୍ୟାରେ ପରିଣତ ହେବ କି ନାହିଁ ସେ ନେଇ ଏତେ ଆଗରୁ ନିଶ୍ଚିତ କହିବା ସମ୍ଭବ ନୁହେଁ। ଏହି ପରିସ୍ଥିତିରେ ଉପକୂଳ ଅଞ୍ଚଳର ଲୋକମାନଙ୍କୁ ଆତଙ୍କିତ ନ ହୋଇ ସଚେତନ ଓ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ ଦିନରେ ପାଣିପାଗ ବିଭାଗର ଅଧିକୃତ ଅଦ୍ୟତନକୁ ଧ୍ୟାନରେ ରଖିବା ଆବଶ୍ୟକ ବୋଲି ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଲାଇଭ୍।